ମୋଦି ବାଇଡେନଙ୍କ ଆଲୋଚନା ପୂର୍ବରୁ ଆମେରିକାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2+2 ଆଲୋଚନା ପାଇଁ ୱାଶିଂଟନ ଡିସିରେ ପହଞ୍ଚିଛନ୍ତି। ଚତୁର୍ଥ ଭାରତ ଆମେରିକା ମନ୍ତ୍ରିସ୍ତରୀୟ 2+2 ଆଲୋଚନାରେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ଏବଂ 12 ତାରିଖର ଆଲୋଚନା। ଦୁଇ ନେତା ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ଆମେରିକା ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବେ। ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ସହିତ ଆଲୋଚନା କରିବେ ଦୁଇ ନେତା। ଦ୍ୱିପାକ୍ଷିକ ବିଦେଶ ନୀତି ଏବଂ ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବ। ଆମେରିକା ପ୍ରଶାସନର କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଜୟଶଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କାଲି କେତେ ଗୁରୁତ୍ୱ ଦିନ ବୋଲି ଆପଣ ଭାବୁଛନ୍ତି? ଗୋଟିଏ ପଟେ ମୋଦି ବାଇଡେନ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ, ଏବଂ ରାଜନାଥ ସିଂ ମଧ୍ୟ ଆମେରିକାରେ ପହଞ୍ଚି ସାରିଛନ୍ତି ମନ୍ତ୍ରିସ୍ତରୀୟ 2+2 ଆଲୋଚନା ପାଇଁ। କେମିତି ଦେଖିବେ, କେତେ ଗୁରୁତ୍ୱ ବହନ କରୁଛି କାଲି?
ଦେଖନ୍ତୁ, ଭାରତ ଏବଂ ଆମେରିକା ମଧ୍ୟରେ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ, ସେଇଟା ଗତ 20 ବର୍ଷ ଧରି ଗୋଟେ ପ୍ରକାର ଦ୍ରୁତ ଗତିରେ ବଢି ବଢି ଚାଲିଛି। ଏବଂ ଯଦିଓ ଆପଣ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ କି ୟୁକ୍ରେନ ନେଇ ଏ ମଧ୍ୟରେ ଟିକେ ମତ ପାର୍ଥକ୍ୟ ଥିଲା ଏବଂ ବାଇଡେନ ମଧ୍ୟ ଭାରତର ପୋଜିସନକୁ ସେ ସେକି ବୋଲି କହିଥିଲେ ବା ଅସ୍ଥିର ବୋଲି କହିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେଭଳି ଭାବରେ ଆସନ୍ତାକାଲି ଯୋଉ ମିଟିଂ ହବ, ଯୋଉଟା ଆପଣ କହିଲେ ମନ୍ତ୍ରୀସ୍ତରୀୟ 2+2 ଡାଇଲଗ ପୂର୍ବରୁ ଯୋଉ ମିଟିଂଟି ହବ ଦୁଇ ରାଷ୍ଟ୍ରର ସର୍ବୋଚ୍ଚ ରାଷ୍ଟ୍ର ମୁଖ୍ୟଙ୍କ ସହିତ, ରାଷ୍ଟ୍ର ସରକାରୀ ମୁଖ୍ୟ ଏବଂ ରାଷ୍ଟ୍ର ମୁଖ୍ୟଙ୍କ ସହିତ, ସେଟା ଆକ୍ଚୁଆଲି ଗୋଟେ ପ୍ରକାରର ଯେଭଳି ଭାବରେ ଭାରତ ସହିତ ଆମେରିକା ଆଉ ଏବଂ ଆମେରିକା ସହିତ ଭାରତ ତାଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଉ ଗୁରୁତ୍ୱ ଦଉଛନ୍ତି, ସେଟା ନିଶ୍ଚୟ ଭାବରେ ସେମାନେ ଯୋଉ ବାଇଲାଟେରାଲ କୋଅପରେସନ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ପୋଜିସନ ଅଛି, ତା ଉପରେ ରିଭ୍ୟୁ ହେଇପାରେ। ସେମାନେ ଯେତେ ଗୁଡାଏ ଡେଭଲପମେଣ୍ଟ ସାଉଥ ଏସିଆରେ ହେଇଛି, ତା ଉପରେ ମଧ୍ୟ ସେମାନେ ଆଲୋଚନା କରିପାରନ୍ତି। ପର୍ଟିକୁଲାରଲି ଇଣ୍ଡୋ ପାସିଫିକ ଉପରେ ମଧ୍ୟ ସେମାନେ ଆଲୋଚନା କରିପାରନ୍ତି। ତା ସହିତ ଯୋଉଗୁଡାକ ଭୌଗୋଳିକ ବା ଗ୍ଲୋବାଲ ଇସ୍ୟୁଜ ଅଛି, ଯୋଉଟା କି ମ୍ୟୁଚୁଆଲ ଇଣ୍ଟରେଷ୍ଟ ଗ୍ଲୋବାଲ ଇସ୍ୟୁଜ ଅଛି, ସେ କୋଭିଡ-19 ପ୍ୟାଣ୍ଡେମିକ ହଉ କି ବା କ୍ଲାଇମେଟ କ୍ରାଇସିସ୍ ହଉ, ଏଗୁଡାକ ଉପରେ ନିଶ୍ଚୟ ଭାବରେ। ତା ସହିତ ଯାହା ଯେଭଳି ଭାବରେ ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଗୋଟେ ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି ଏବଂ ସର୍ବୋପରି ଯାହା ବି ବିଶ୍ୱ ଅର୍ଥନୀତି କିଛି ମାତ୍ରାରେ ରିଭାଇଭ କରିବାର ଯୋଉ ସାଇନ୍ ଦେଖାଯାଉଥିଲା, ବର୍ତ୍ତମାନ ୟୁକ୍ରେନିଆନ ୱାର ସେଥିରେ ଗୋଟେ ପ୍ରକାରର ଆହୁରି ଗୋଟେ ବାଧକ ସାଜିଛି ଏବଂ ସେଗୁଡ଼ିକୁ ନିଶ୍ଚୟ ଭାବରେ ସବୁ ଆଲୋଚନା ହେବ। ତା ସହିତ ବାଇଡେନଙ୍କ ତରଫରୁ ମଧ୍ୟ ଭାରତ ସହିତ ଆଲୋଚନା କରାଯିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନିଶ୍ଚୟ ଭାବରେ କନସଲଟେସନ କରାଯିବ କି ଯୋଉ ୟୁକ୍ରେନ ଏବଂ ରଷିଆ ଇସ୍ୟୁ ଉପରେ, ଏବଂ ଭାରତ ତାର ଯୋଉ ପ୍ରକାରର ଷ୍ଟାଣ୍ଡ ରଖି ଆସିଛି ଆରମ୍ଭରୁ, ସେଟାକୁ ଆଉ ଥରେ ସ୍ପଷ୍ଟ କରିଦବ ଆମେରିକା ରାଷ୍ଟ୍ରପତିଙ୍କ ସାମ୍ନାରେ କି କୋଉ କାରଣରୁ ଭାରତ ବର୍ତ୍ତମାନ ସମଦୂରତା ରଖିଛି। ଏବଂ ଭାରତ ନିଶ୍ଚୟ ଭାବରେ ଷ୍ଟ୍ରେସ୍ ଦବ କି ବର୍ତ୍ତମାନ ସମୟ ଆସିଛି କି ସବୁ ପକ୍ଷ ବର୍ତ୍ତମାନ ଗୋଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଉଚିତ। କାରଣ ଯେଭଳି ଭାବରେ ଯୋଉ କ୍ଷତି ହଉଛି ବର୍ତ୍ତମାନ, ଯେ ୟୁକ୍ରେନ ଏବଂ ରୁଷିଆର କେବଳ କ୍ଷତି ହଉନି, ସାରା ବିଶ୍ୱର ଅର୍ଥନୀତି ଉପରେ ତାର ଯୋଉ ଗୋଟେ ପ୍ରଭାବ ପଡୁଛି, ସେଟା ଉପରେ ନିଶ୍ଚୟ ଭାବରେ ଆଲୋଚନା କରାଯିବ। ଏବଂ ହୁଏତ ଅନଅଫିସିଆଲି ବା କୌଣସି ସୂତ୍ରରୁ ଇନଡାଇରେକ୍ଟଲି ରୁଷିଆ ତରଫରୁ କୁହାଯିବ ଯେ ଭାରତ ଯୋଉ ଇମ୍ପୋର୍ଟ କରିବାକୁ ଯାଉଛି ରଷିଆ ତରଫରୁ ଯୋଉ ଡିସକାଉଣ୍ଟେଡ ଅଏଲ, ତା ଉପରେ। କିନ୍ତୁ ଯଦିଓ ତାକୁ ହ୍ୱାଇଟ ହାଉସର ମୁଖପାତ୍ର ଅତୀତରେ ମଧ୍ୟ ତାକୁ କ୍ଲାରିଫାଇ କରିଛନ୍ତି କି।
ବିଲକୁଲ, ଅନେକ ପ୍ରସଙ୍ଗ ରହିଛି, ଦ୍ୱିପାକ୍ଷିକ ବୈଦେଶିକ ନୀତି, ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କିତ। ତତ୍ସହିତ ରୁଷରୁ ତୈଳ ଆମଦାନୀ ନ କରିବାକୁ ଆମେରିକା ବାରମ୍ବାର ଚାପ ପକାଉଛି, ଭାରତ କିନ୍ତୁ ନିରପେକ୍ଷତା ବଜାୟ ରଖିଛି। ଏଭଳି ସମୟରେ ମୋଦି ବାଇଡେନଙ୍କ ଆଲୋଚନା, ତତ୍ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମନ୍ତ୍ରିସ୍ତରୀୟ 2+2 ଆଲୋଚନା ଆମେରିକାରେ, ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।